ଆଜି କୋରାପୁଟରୁ 49 ଜଣ ପଜିଟିଭ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ 23, ଫିମେଲ୍ 26। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ, ହୋମ୍ କ୍ୱାରେଣ୍ଟାଇନ୍ 46, ବାକି direct contact of previous positive case ଦୁଇ, ଏମିତି ମିଶିକି ଟୋଟାଲ 49। ଦୁଇ ଜଣ ହେଲ୍ଥ ପର୍ସନାଲ, ଜଣେ ପୋଲିସ ପର୍ସନାଲ, ଜଣେ ବିଏସ୍ଏଫ୍। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ଅଛି। ଜଣେ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି ଅଛନ୍ତି, ଜଣେ ଅଣ୍ଡର ଟ୍ରିଟମେଣ୍ଟ ଏସ୍ସିବି ମେଡିକାଲ କଟକ, ଜଣେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଏସ୍ଏଲ୍ଏନ୍ ଏମ୍ସିଏଚ୍। ତାପରେ ଡିଟେଲ୍ସ ପଜିଟିଭ କେସ୍, ପାଞ୍ଚଟି କେସ୍ ରହୁଛି ବୈପାରିଗୁଡ଼ା ବ୍ଲକର। ତା ଭିତରୁ ଦୁଇଟି କେସ୍ କେନ୍ଦୁଲଗୁଡ଼ା ଭିଲେଜ, ଯୋଉଟା କଣ୍ଟେନମେଣ୍ଟରେ ଅଛି, ଦୁଇଟି କେସ୍ ଚେରକା ଭିଲେଜ, ଯୋଉଟା କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଟିଏମସିରେ ଅଛନ୍ତି ଗାର୍ଲସ ହାଇସ୍କୁଲ ବୈପାରିଗୁଡ଼ା କଣ୍ଟେନମେଣ୍ଟରେ। 34ଟି କେସ୍ ରହିଛି ଜୟପୁର ମ୍ୟୁନିସିପାଲିଟିରେ, ତିନୋଟି କେସ୍ ଢେପାଗୁଡ଼ା କଣ୍ଟେନମେଣ୍ଟରେ ଅଛି, ଦୁଇଟି କେସ୍ ଅରବିନ୍ଦ ନଗର, ସାତଟି କେସ୍ ଭଦ୍ରା ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ, ପାଞ୍ଚଟି କେସ୍ ପାଇକ ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ, ତିନୋଟି କେସ୍ ଇରିଗେସନ କଲୋନୀ କଣ୍ଟେନମେଣ୍ଟରେ, ଦୁଇଟି କେସ୍ ସମ୍ବର୍ତ୍ତତା କଣ୍ଟେନମେଣ୍ଟରେ। ବାକି ଗୋଟେ ଗୋଟେ କେସ୍ ରହିଛି ଏଇଭଳି: ଭୂପତି ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ ଅଛନ୍ତି, ଖ୍ରୀଷ୍ଟିଆନ ପେଟା, ଦାଶରଥୀ ଷ୍ଟ୍ରିଟ୍, ଗୌଡ଼ ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ ଅଛି, ଜେଲ୍ କଲୋନୀ, ଲକ୍ଷ୍ମୀନଗର, ଏମଜି ରୋଡ କଣ୍ଟେନମେଣ୍ଟରେ ଅଛି, ଏନକେଟି ରୋଡ କଣ୍ଟେନମେଣ୍ଟରେ, ନେହେରୁ ନଗର କଣ୍ଟେନମେଣ୍ଟରେ, ପାରାବେଡ଼ା କଣ୍ଟେନମେଣ୍ଟରେ, ତାପରେ ରାୟବାବୁ ଷ୍ଟ୍ରିଟ୍ ଆଉ ଭିଆଇପି ଲାଇନ୍। ଚାରୋଟି କେସ୍ କୋରାପୁଟ ମ୍ୟୁନିସିପାଲିଟିର, ଗୋଟିଏ କେସ୍ ଇନ୍ଦିରା କଲୋନୀ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଅଶୋକ ନଗର କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ମିଶନ କମ୍ପାଉଣ୍ଡ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ପୂଜାରୀପୁଟ, ଗୋଟେ କେସ୍ ରହିଛି କୋଟପାଡ଼ ବ୍ଲକର ଏବଂ ସେ ଏସ୍ସିବି ମେଡିକାଲ କଲେଜ କଟକରେ ଟ୍ରିଟମେଣ୍ଟରେ ଅଛନ୍ତି। ତିନୋଟି କେସ୍ ଲକ୍ଷ୍ମୀପୁର ବ୍ଲକ, ଦୁଇଟି କେସ୍ ତୟାପୁର ଭିଲେଜ, ଗୋଟେ କେସ୍ କାକରିଗୁମା ଭିଲେଜ, ଗୋଟେ କେସ୍ ସିଏସ୍ସି ନାରାୟଣପାଟଣା ବ୍ଲକ, ଗୋଟେ କେସ୍ ଅଛି ଲାଉଡି ଭିଲେଜ, ପଟ୍ଟାଙ୍ଗୀ ବ୍ଲକ, ଯୋଉଟାକି କଣ୍ଟେନମେଣ୍ଟରେ ଅଛି। ଏଇଭଳି ସମୁଦାୟ 49ଟି କେସ୍ ଏବଂ ଏଇ 49ଟି କେସ୍ ଭିତରେ ସ୍ୱାସ୍ଥ୍ୟକର୍ମୀ ତା ଭିତରେ ଅଛନ୍ତି ଦୁଇ ଜଣ ଏବଂ ଜଣେ ପୋଲିସ ପର୍ସନାଲ ଅଛନ୍ତି ଏବଂ ଜଣେ ବିଏସ୍ଏଫ୍ ଅଛନ୍ତି। ଆମର ଗତକାଲି ଆମର ଜିଲ୍ଲାରେ ସବୁଠୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିଲା, 97 କେସ୍। ତା ପୂର୍ବରୁ ମଧ୍ୟ ଯେଉଁ ଅନୁସାରେ ପଜିଟିଭ ଚିହ୍ନଟ ହୋଇଛନ୍ତି, ଅଲମୋଷ୍ଟ 50% ଲୋକ ତା ଭିତରୁ ରିକଭର୍ଡ ହେଇସାରିଲେଣି। ଆମର କୋଭିଡ ହସ୍ପିଟାଲ ଜୟପୁର, ବାକି Covid care centre Koraput, Covid care centre Anwesha Koraput, Covid care centre Jeypore, ଏଇଭଳି ଜାଗାରେ ସେମାନେ ସମସ୍ତେ ରହିଛନ୍ତି। ବାକି ତା ଭିତରୁ ଅନେକ ଲୋକ ଯେଉଁମାନଙ୍କର ସୁବିଧା ଅଛି, ସେମାନଙ୍କୁ ମଧ୍ୟ ହୋମ୍ ଆଇସୋଲେସନ ରଖାଯାଇଛି। ଜିଲ୍ଲାରେ ଆମର ଲକଡାଉନ ସେଟା ରହିଛି 14 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ। ତେଣୁ ଯେଉଁ ଲକଡାଉନର ନିୟମାବଳୀ ରହିଛି, ସେ ଅନୁସାରେ ଜନସାଧାରଣ ତାକୁ ପାଳନ କରିବା ପାଇଁ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି ଏବଂ ଯେଭଳି ପୂର୍ବରୁ କହିଛି ଯେ ସେମାନେ ଅଧିକରୁ ଅଧିକ ସଚେତନ ହୁଅନ୍ତୁ। ସେମାନେ ଯଦି ସଚେତନ ନ ହେବେ, ତାହେଲେ ସଂକ୍ରମଣ ରୋକିବା କଷ୍ଟକର ହେଇଯିବ। ଆମେ ଏଇ ନିକଟ ଅତୀତରେ ଯେଉଁମାନେ ସ୍ୱାବ ଦେବେ, ସେମାନଙ୍କୁ ମଧ୍ୟ ଆମେ ପରାମର୍ଶ ଦେଇଛୁ ଯେ ସେମାନେ ମଧ୍ୟ ତାଙ୍କର ରେଜଲ୍ଟ ଆସିଲା ପର୍ଯ୍ୟନ୍ତ ସେମାନେ ବି ନିଜକୁ ଅନ୍ୟମାନଙ୍କ ଠାରୁ ଦୂରରେ ରଖନ୍ତୁ, କାରଣ ସେମାନେ ହୁଏତ ପଜିଟିଭ ହୋଇପାରନ୍ତି ଏବଂ ସେମାନେ ଯଦି ନିଜକୁ ଦୂରରେ ନ ରଖିବେ, ସେମାନଙ୍କ ସାଙ୍ଗରେ ଅନ୍ୟମାନେ ମିଶିବେ, ତାହେଲେ ସେମାନେ ମଧ୍ୟ ଅନ୍ୟକୁ ସଂକ୍ରମିତ କରିପାରନ୍ତି। ତେଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଇ ଯୋଉ କଟକଣାକୁ ତାକୁ ଗୋଟେ ଅସୁବିଧା ନ ଭାବି ତାକୁ ଭାବନ୍ତୁ ଯେ ଏଇଟା ଯୋଉ ସାମାଜିକ ଆବଶ୍ୟକତା ରହିଛି, ଆମର ସମାଜ ପ୍ରତି କର୍ତ୍ତବ୍ୟ ରହିଛି ଏବଂ ସମାଜ ପ୍ରତି କର୍ତ୍ତବ୍ୟକୁ ଆଖି ଆଗରେ ରଖି ଆପଣମାନେ ଏଇ ଯୋଉ ଚେତାବନୀ ଦିଆଯାଇଛି, କଟକଣା କରାଯାଇଛି, ଏଇଟା କେବଳ ଜନସାଧାରଣମାନଙ୍କ ହିତରେ। ତେଣୁ ଆପଣମାନେ ଯେତେ କଟକଣା ପାଳନ କରିବେ, ନିଶ୍ଚିତ ଭାବରେ ଆପଣ କରୋନା ଉପରେ ବିଜୟ ପ୍ରାପ୍ତି କରିପାରିବେ।